ଗୋଟେ ମଦୁଆ ପେଟେ ମଦ ପିଇ ରାତି ଅଧରେ ଘରେ ଆସି ପହଞ୍ଚିଲା। ତା ସ୍ତ୍ରୀ ସାଙ୍ଗରେ ତାର ପ୍ରବଳ ଝଗଡ଼ା ହେଲା। ମଦୁଆ ରାଗି ଯାଇ କହିଲା, ତୁ ଗୋଟାଏ କାଳି ମୋଟି ମଇଁଷି। ତା ସ୍ତ୍ରୀ ବି ଛାଡ଼ିଲାନି, ସିଏ କହିଲା, ତୁ ଗୋଟାଏ ନିଶାଖୋର ଘୋଡ଼ା ମଦୁଆ। ମଦୁଆ ହସି ହସି କହିଲା, କାଲି ସକାଳେ ମୋ ନିଶା ଛାଡ଼ିଗଲେ ମୁଁ ତ ଠିକ ହେଇଯିବି, ହେଲେ ତୁ ସାରା ଜୀବନ ସେମିତି ରହିବୁ, କାଳି ମୋଟି ମଇଁଷି। ଚଉଠି ରାତିରେ ସ୍ତ୍ରୀର ଓଢ଼ଣା ଟେକି ସ୍ୱାମୀ କହିଲା, କୁହ ଡାର୍ଲିଂ, ଆଜି ତମକୁ କୋଉଠିକି ନେଇଯିବି, ଜହ୍ନ ରାଇଜକୁ ନା ତାରା ରାଇଜକୁ? ସ୍ତ୍ରୀ ଅଳ୍ପ ଲାଜେଇକି କହିଲା, ଆଗ ତମ ରକେଟ ମୋତେ ଦେଖାଅ ଡାର୍ଲିଂ। ରକେଟ ସାଇଜ ଦେଖିଲା ପରେ ଜଣା ପଡ଼ିବ ସିଏ କେତେ ବାଟ ଯାଇପାରିବ। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।